ତୃତୀୟ ଶ୍ରେଣୀ ଗଣିତମାଳା, ସରସ୍ୱତୀ ଗଣିତମାଳା ବହିର ପରିସୀମା ବିଷୟର 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। 6 ନମ୍ବର ଆରମ୍ଭ କରିବା। 6 ନମ୍ବର ଦେଇଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା 44 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣରୁ 2 ମିଟର ବେଶୀ, ତେବେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ଚାଲ ସମାଧାନ କରିବା। ସେ ଦେଇଛି ଗୋଟିଏ ଆୟତକ୍ଷେତ୍ରର ପରିସୀମା 44 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣରୁ 2 ମିଟର ବେଶୀ। ମନେକର ଆମେ ପ୍ରସ୍ଥକୁ ଧରିବା 1 ଗୁଣ, ତେବେ ଦୈର୍ଘ୍ୟ ହେଉଛି ସମାନ ପ୍ରସ୍ଥର 3 ଗୁଣରୁ 2 ମିଟର ବେଶୀ, ଅର୍ଥାତ୍ ପ୍ରସ୍ଥ 1 ଗୁଣ, 1 ଗୁଣର 3 ଗୁଣ, ତେଣୁ 1 ଗୁଣ ଗୁଣନ 3 ଯୁକ୍ତ 2 ମିଟର ବେଶୀ କହିଥିଲା, ତେଣୁ ଯୁକ୍ତ 2 ମିଟର, ଅର୍ଥାତ୍ 1 ଗୁଣରେ 3 ଗୁଣ ହେବାରୁ 3 ଗୁଣ ହେଲା, 3 ଗୁଣ ଯୁକ୍ତ 2 ମିଟର, ଇଏ ହେଲା ଦୈର୍ଘ୍ୟ। ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର ପରିସୀମା ଦେଇଦେଇଛି 44 ମିଟର। ବର୍ତ୍ତମାନ ପରିସୀମାର ସୂତ୍ର, ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ 44 ମିଟର। 2 ଗୁଣନ ଦୈର୍ଘ୍ୟ ଜାଗାରେ ମୁଁ ଦୈର୍ଘ୍ୟ ପାଇଁ ଆମେ କେତେ କାଟିଛନ୍ତି? 3 ଗୁଣ ଯୁକ୍ତ 2 ମିଟର, ତାହା ବସାଇଲି, ଯୁକ୍ତ ପ୍ରସ୍ଥ ପାଇଁ 1 ଗୁଣ ନେଇଛନ୍ତି, ତେଣୁ 1 ଗୁଣ ସମାନ 44 ମିଟର। ଏବେ 2 ଗୁଣନ 3 ଗୁଣ, ଇଏ 1 ଗୁଣ ମିଶିକି 4 ଗୁଣ, ଇଏ 2 ମିଟର 2 ମିଟର ରହିଲା, ସମାନ 44 ମିଟର। ବନ୍ଧନୀ ଖୋଲିବା ଦ୍ୱାରା 2 ଉଭୟ 4 ଗୁଣ ଓ 2 ମିଟର ସହିତ ଗୁଣା ହେଇଛି, 2 ଗୁଣନ 4 ଗୁଣ ଯୁକ୍ତ 2 ଗୁଣନ 2 ମିଟର ସମାନ 44 ମିଟର। ବର୍ତ୍ତମାନ 4 ଦୁନେ 8 ଗୁଣ ଯୁକ୍ତ 2 ଦୁନେ 4 ମିଟର ସମାନ 44। ଏବେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ଏଠି ଯୁକ୍ତ 4 ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ଏଟା ବିଯୁକ୍ତ ହେବ, ଅର୍ଥାତ୍ ବିୟୋଗ କରାଯିବ। ତ 8 ଗୁଣକୁ 44ରୁ 4 ବିୟୋଗ ହେଲା, 4 ଏଠାରେ ଯୋଗାକାର ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ବିୟୋଗ ହେଲା। 8 ଗୁଣ ସମାନ 40 ମିଟର। ତ 1 ଗୁଣ ହେଉଛି 8, ଏଠି ଗୁଣା ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ 8 ହରାଯିବ, 40 ହରଣ 8, ଅର୍ଥାତ୍ 1 ଗୁଣ ହେଉଛି 8 ପଞ୍ଚା 40, 40କୁ 8 ହରିବା ଦ୍ୱାରା 5 ପାଇଲେ। ଅର୍ଥାତ୍ 1 ଗୁଣ ଆମେ ପ୍ରସ୍ଥକୁ ଧରିଥିଲେ, ତେଣୁ ପ୍ରସ୍ଥ 5 ମିଟର ହେଲା। ଦୈର୍ଘ୍ୟକୁ ଆମେ ଏଠି ନେଇଥିଲେ କ'ଣ ନା 3 ଗୁଣ ଯୁକ୍ତ 2 ମିଟର, ପ୍ରସ୍ଥର 3 ଗୁଣରୁ 2 ମିଟର ବେଶୀ, ସେଥିପାଇଁ 1 ଗୁଣ ତ ଆମର 5 ମିଟର ବାହାରି ସାରିଛି। ତେଣୁ କ'ଣ କଲେ? 3 ଗୁଣନ 5 ମିଟର ଯୁକ୍ତ 2 ମିଟର, 15 ମିଟର ଯୁକ୍ତ 2 17 ମିଟର। ଅତଏବ ଏହାର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 5 ମିଟର। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଯେତେ, ଅନ୍ୟ ଏକ ବର୍ଗକ୍ଷେତ୍ରର ପରିସୀମା ସେତେ। ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 12 ମିଟର ହେଲେ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କେତେ ତାହା ସ୍ଥିର କରିବା। ଚାଲ ସମାଧାନ କରିବା ପିଲାମାନେ। ସେ କହିଛି, ଦେଖ, ସେ କହିଛି ସମବାହୁ ତ୍ରିଭୁଜର ପରିସୀମା ଯେତେ, ଅନ୍ୟ ଏକ ବର୍ଗକ୍ଷେତ୍ର ପରିସୀମା ସେତେ। ଉକ୍ତ ତ୍ରିଭୁଜ କେଉଁ ତ୍ରିଭୁଜ ନା ସେ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଛି 12 ମିଟର। ଆଚ୍ଛା, ସମବାହୁ ତ୍ରିଭୁଜର ଯଦି ଗୋଟିଏ ବାହୁର ଦୈର୍ଘ୍ୟ 12 ମିଟର ଦେଇଦେଇଛି, ଆମେ ତା ପରିସୀମା କାଢ଼ିପାରିବା। ତା ପରିସୀମା ସୂତ୍ର କ'ଣ? ସମବାହୁ ତ୍ରିଭୁଜର 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ତାହା ଲେଖା ହେଇଛି। ତ 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ 12 ମିଟର ଦେଇଦେଇଛି, 12 ତିରି 36 ମିଟର ବାହାରିଗଲା। ସମବାହୁ ତ୍ରିଭୁଜର ପରିସୀମା ଆମେ 36 ମିଟର ପାଇଲେ। ସମବାହୁ ତ୍ରିଭୁଜର ପରିସୀମା ସମାନ ବର୍ଗକ୍ଷେତ୍ରର ପରିସୀମା, ଏହା ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁଯାୟୀ ଆମେ ବୁଝୁଛନ୍ତି ସମବାହୁ ତ୍ରିଭୁଜର ପରିସୀମା ଯେତେ, ବର୍ଗକ୍ଷେତ୍ରର ପରିସୀମା ସେତେ ହେବ। ଅର୍ଥାତ୍ ଯଦି ସମବାହୁ ତ୍ରିଭୁଜର ପରିସୀମା ଆମେ 36 ମିଟର କାଢ଼ିଛନ୍ତି, ତାହେଲେ ବର୍ଗକ୍ଷେତ୍ର ପରିସୀମା 36 ମିଟର। ଆଚ୍ଛା, ବର୍ଗକ୍ଷେତ୍ରର ପରିସୀମା 36 ମିଟର ପାଇଗଲେ। ବର୍ଗକ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ ସୂତ୍ର କ'ଣ? ପରିସୀମା ହରଣ 4। ପରିସୀମା ତ 36 ମିଟର ଆମେ ପାଇଯାଇଛନ୍ତି, ତେଣୁ 36କୁ 4ରେ ହରିଦେବା, 9 ମିଟର ପାଇଲେ। ଅତଏବ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 9 ମିଟର ପାଇଲେ। 8 ନମ୍ବର ପ୍ରଶ୍ନ ଉତ୍ତର, ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ 4 ସମାନ ଭାଗରେ ଓ ପ୍ରସ୍ଥକୁ 4 ସମାନ ଭାଗରେ ବିଭକ୍ତ କରାଯାଇ ମିଳିତ ବିନ୍ଦୁମାନଙ୍କରେ ଗୋଟିଏ ଗୋଟିଏ ଗଛ ଲଗାଇଲେ କେତୋଟି ଗଛ ଲାଗିପାରିବ? ପ୍ରଶ୍ନଟିକୁ ମୁଁ ଆଉ ଥରେ ପଢ଼ୁଛି। ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟକୁ 4 ସମାନ ଭାଗରେ ଓ ପ୍ରସ୍ଥକୁ 4 ସମାନ ଭାଗରେ ବିଭକ୍ତ କରାଯାଇ ମିଳିତ ବିନ୍ଦୁମାନଙ୍କରେ ଗୋଟିଏ ଗୋଟିଏ ଗଛ ଲଗାଇଲେ କେତୋଟି ଗଛ ଲାଗିପାରିବ? ଦେଖ ପିଲାମାନେ, ଗୋଟିଏ ବର୍ଗକ୍ଷେତ୍ରର, ଏଇଟା ଏକ ବର୍ଗକ୍ଷେତ୍ର, ଦେଖିପାରୁଛ, ଏହା ଏକ ବର୍ଗକ୍ଷେତ୍ର। ତ ଏ ଯେଉଁ ବର୍ଗକ୍ଷେତ୍ରର ଇଏ ଦୈର୍ଘ୍ୟ, ଇଏ ପ୍ରସ୍ଥ, ଗୋଟିଏ ବର୍ଗକ୍ଷେତ୍ର ଦୈର୍ଘ୍ୟକୁ 4 ସମାନ ଭାଗରେ ଓ ପ୍ରସ୍ଥକୁ 4 ସମାନ ଭାଗରେ ବିଭକ୍ତ କରାଯାଇଛି। ଦୈର୍ଘ୍ୟକୁ 4 ସମାନ ଭାଗ କରାଗଲା, ପ୍ରସ୍ଥକୁ ସେମିତି 4 ସମାନ ଭାଗ କରାଗଲା, ଯାହାଦ୍ୱାରା ଗୋଟିଏ ଧାଡ଼ିରେ ସୃଷ୍ଟି ହୋଇଥିବା ମିଳିତ ବିନ୍ଦୁମାନଙ୍କ ସଂଖ୍ୟା କେତେ ନା 4 ଯୁକ୍ତ 1 ସମାନ 5ଟି ବିନ୍ଦୁ। ଦେଖ, 1, 2, 3, 4, 5, 5ଟି ବିନ୍ଦୁ। ତେବେ 5ଟି ଧାଡ଼ିରେ ଯଦି ଗୋଟିଏ ଧାଡ଼ିରେ 5ଟା ବିନ୍ଦୁ ହେଲା ମିଳିତ ବିନ୍ଦୁ, ତାହେଲେ 5ଟି ଧାଡ଼ିରେ ସୃଷ୍ଟି ହେଉଥିବା ମିଳିତ ବିନ୍ଦୁମାନଙ୍କ ସଂଖ୍ୟା କେତେ ହେବ? 5 ଗୁଣନ 5। ଗୋଟିଏ ଧାଡ଼ିରେ ଯଦି 5ଟି ମିଳିତ ବିନ୍ଦୁ, 5ଟା ଧାଡ଼ି ଅଛି ନା, 1, 2, 3, 4, 5, ତ 5ଟି ଧାଡ଼ିରେ 5 ଗୁଣନ 5 25ଟି। ଅର୍ଥାତ୍ ଗଛ ସଂଖ୍ୟା ମିଳିତ ବିନ୍ଦୁରେ 25ଟି ଗଛ ଲାଗିବ। ଧନ୍ୟବାଦ।